ଭଦ୍ରକ ଜିଲ୍ଲାରେ ପ୍ରଫେଟ ମହମ୍ମଦ ଜନ୍ମଦିନ ଉତ୍ସବ ପାଳନ ରିଲେଟେଡ୍ ପୋଲିସ ସାଇଡ଼୍ରେ ଆମେ ପୁରା ତାର ପ୍ରସ୍ତୁତ ଅଛୁ। ଆସନ୍ତାକାଲି ଧାମନଗର और ପିରାହାଟ और ତିହିଡ଼ି ଏରିଆରେ ପାଳନ ହେବା और ତା ଦିନ ମାନେ 16 ସେପ୍ଟେମ୍ବରକୁ ଏଇଟା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ପାଳନ ହେବା, ମ୍ୟୁନିସିପାଲିଟି ଟାଉନ ଥାନା और ପୁରୁଣା ବଜାର ଏରିଆରେ। ଟୋଟାଲ 67 କାଫିଲା ବାହାରିବା କରିକି ସେଟା ଆମକୁ ଖବର ଅଛି और ସେ ରିଲେଟେଡ୍ ଆମର ପୁରା ପୋଲିସ ପ୍ରଶାସନ ସାଇଡ଼ରୁ ସବୁ ଡିପ୍ଲୟମେଣ୍ଟ କରାହେଇଛି। ଦୁଇଟା ଆଡିସନାଲ SP, ଆଠଟା DSP और 25ଟା ଇନ୍ସପେକ୍ଟର और ପାଖାପାଖି 130 SI, ASI और 100 କନଷ୍ଟେବଲ और ହୋମ ଗାର୍ଡ ମିଶିକି 100 और ତାପରେ 31 ପ୍ଲାଟୁନ୍ସ ଫୋର୍ସ ମଧ୍ୟ ଦିଆହେଇଛି और ତା ସହିତ ଗୋଟେ କମ୍ପାନୀ CRPF ବି ଡିପ୍ଲୟମେଣ୍ଟ ହେଇଛି। ତ ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଫେଟ ମହମ୍ମଦ ବର୍ଥଡେ ପ୍ରସେସନ ପାଳନ ହେବା କରିକି। ଆଉ ତା ସହିତ ପୋଲିସ ସାଇଡ଼ରୁ ଆମେ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ସୋସିଆଲ ମିଡ଼ିଆ ଉପରେ ସମସ୍ତେ ନଜର ରଖିକି ଯେଉଁଟା ପୋଷ୍ଟ ଯେଉଁମାନେ ପୋଷ୍ଟ କରୁଛନ୍ତି ସେଟା କିଛି ପ୍ରୋଭୋକେଟିଭ ନା କରିବା ପାଇଁ और ସେମିତି କିଛି ହେଲେ ତ ଆମର ନଜରକୁ ସାଙ୍ଗେ ସାଙ୍ଗେ ଆସିବା ପାଇଁ और ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା। और ଇଏ ପ୍ରଫେଟ ମହମ୍ମଦ ବର୍ଥଡେ ସେଲିବ୍ରେସନ ପାଳନ କୁ ନେଇକି ଆଜି ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ବି କରାହେଉଛି ପୁରା ମ୍ୟୁନିସିପାଲିଟି ଏରିଆ ଭିତରେ। ଏଇଟା ୟୁସେଜ ଅଫ୍ ଡିଜେ ତ ପୁରା ମନା ଅଛି और ନର୍ମାଲ ସାଉଣ୍ଡ ଯୋଉଟା ୟୁଜ୍ କରିବେ ସେଟା ବି ଲିମିଟ୍ ଭିତରେ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଯେଉଁମାନେ ସେ ରୁଲ୍ସ ଉଲ୍ଲଂଘନ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଧନ୍ୟବାଦ।
କେତେଟା ଭିତରେ ସରିବ ସାର୍ କାଫିଲାକୁ ପ୍ରସେସନ କେତେଟା ରାତି କେତେ ସମୟ
ସମସ୍ତଙ୍କୁ ଇଭିନିଂ 5ଟା ବେଳେ ଷ୍ଟାର୍ଟ କରିବେ, ରାତି 12ଟା ପର୍ଯ୍ୟନ୍ତ ସରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଧନ୍ୟବାଦ।
ସାର୍।